ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ନା ଗୋଟେ ନୂଆ ରେସିପି ସେୟାର କରିବି। ଆପଣମାନେ ଯଦି ସେଇଟା ଟ୍ରାଏ କରିଥିବେ ଆଗରୁ ତ ମୋତେ କହିବେ। ମୁଁ ଆଜି ବନାଉଛି ଘି ରୋଷ୍ଟ ଚିକେନ୍। ମାନେ ମୁଁ ଗୋଟେ ଜାଗାକୁ ଯାଇଥିଲି, କୁର୍ଗ ଯାଇଥିଲି ବୁଲିବାକୁ। ସେଇଠି ଆମେ ଗୋଟେ ଖାଇଥିଲୁ ଘି ରୋଷ୍ଟ ଚିକେନ୍। ତ ତା ଟେଷ୍ଟଟା ମୋତେ ଭଲ ଲାଗିଥିଲା। ମୁଁ ସେଇଟା ସେ ଗୋଟେ ଭାଇ ଥିଲେ, ତାଙ୍କୁ ମୁଁ ରେସିପିଟା ପଚାରିଥିଲି କେମିତି କରିବ। ସେ କହିଲେ ଏଇଟା ମୋର ସିକ୍ରେଟ୍ ରେସିପି, ମୁଁ ଆଉ କହିବିନି। ତାପରେ ମୁଁ ଟିକେ ଭଲସେ ପଚାରିଲାରୁ ସେ ମୋତେ ତାଙ୍କର ରେସିପି କହିଥିଲେ। ତ ମୁଁ ସେଇ ରେସିପିଟାକୁ ମୁଁ ଏବେ ଚିକେନ୍ ଲେଗ୍ ପିସ୍ରେ ଟ୍ରାଏ କରିବି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଏଇ ରେସିପିଟାକୁ ବନାନ୍ତୁ, ବନେଇକି ଟ୍ରାଏ କରନ୍ତୁ, ତାପରେ ମୋତେ କୁହନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ଆଜି ଆଶୁତୋଷ ଅଫିସ୍ ଯାଇଛନ୍ତି, ତ ସେ ଅଫିସରୁ ଆସିଲା ବେଳକୁ ମୁଁ ଲଞ୍ଚ ବନେଇ ଦେଇଥିବି। ତାପରେ ଆମେ ଦୁଇ ଜଣ ମିଶିକି ଲଞ୍ଚ କରିବୁ। ସେ ଅଫିସ୍ ଯାଇଥିଲେ ତ ମୁଁ ତାଙ୍କୁ ସକାଳୁ ଉଠିକି ବ୍ରେକଫାଷ୍ଟ ବନେଇକି ଦେଇ ଦେଇଥିଲି। ସେ ବ୍ରେକଫାଷ୍ଟ କରିକି ଯାଇଥିଲେ। ଆଜି ଜଲ୍ଦି ଅଫିସରୁ ପଳେଇ ଆସିବେ ବୋଲି କହିଛନ୍ତି, ତ ଲଞ୍ଚଟା ଘରେ କରିବେ। ତ ମୁଁ ଆଜି ସେ ଆସିବା ଆଗରୁ ଲଞ୍ଚଟା ପ୍ରିପେୟାର କରିଥିଲେ, କାଳେ ସେ ଜଲ୍ଦି ଆସିଲେ ତାଙ୍କୁ ଭୋକ ଲାଗିବ କି କ'ଣ, ତ ମୁଁ ସେ ଆସିବା ଆଗରୁ ମୋ ରୋଷେଇ ସାରି ଦେଇଥିବି ବୋଲି ଭାବିଛି। ଦେଖାଯାଉ କେତେ ଶୀଘ୍ର ମୁଁ ବନଉଛି। ମୁଁ ଫାର୍ଷ୍ଟ ଭାତଟା ବସେଇ ଦେଉଛି। ଭାତଟା ସାଇଡ଼ରେ ହେଉଥିବ, ସେତିକି ଭିତରେ ମୁଁ ଚିକେନ୍ ମ୍ୟାରିନେଟ୍ କରି ମୁଁ ଏଇଠି କିଛି ପିଆଜ ଛୋଟ ଛୋଟ କାଟି ଦେଉଛି ଆଉ ଧନିଆ ପତ୍ର ଟିକେ। ଚିକେନକୁ ମୁଁ ଭଲସେ ଧୋଇକି ଏଟାରୁ ସ୍କିନ୍ କାଢ଼ି ଦେଇଥିଲି, କାଢ଼ିକି ଧୋଇ ଦେଇଥିଲି। ଏବେ ଆମେ ମ୍ୟାରିନେସନ୍ ଷ୍ଟାର୍ଟ କରିବା। କ'ଣ କ'ଣ ଜିନିଷ ପକାଇବା ନା, ଫାର୍ଷ୍ଟ ଗୋଟେ ବଡ଼ ଚାମଚ ଲୁଣ ସ୍ୱାଦ ଅନୁସାରେ, ଲଙ୍କା, ହଳଦୀ ଗୁଣ୍ଡ, ତାପରେ କଟା ହେଇଥିବା ଛୋଟ ଛୋଟ ପିଆଜ, ଆଉ ଧନିଆ ପତ୍ର। ତାପରେ ପକାଇବା ଚିକେନ ମସଲା, ଗରମ ମସଲା, ଲେମ୍ବୁ ଅଳ୍ପ, ଗୋଟେ ଚାମଚ। ୟାକୁ ଏବେ ଭଲ ରୂପେ ମିକ୍ସ କରିବା। ଏବେ ୟାକୁ ଏମିତି ମ୍ୟାରିନେଟ୍ ହେଇକି ରହିବାକୁ ଗୋଟେ ଘଣ୍ଟା କି 2 ଘଣ୍ଟା ଛାଡ଼ିଦେବେ। ଇଏ ଯେତେ ସମୟ ମ୍ୟାରିନେଟ୍ ହେଇକି ରହିବ, ୟା ଟେଷ୍ଟ ସେତେ ଭଲ ଲାଗିବ। ତ ଆପଣ ଆପଣମାନଙ୍କ ହିସାବରେ ୟାକୁ ଆଗରୁ ଓଭରନାଇଟ୍ ମ୍ୟାରିନେଟ୍ କରି ବି ରଖିପାରିବେ। ଏବେ ୟାକୁ ମୁଁ 2 ଘଣ୍ଟା ପାଇଁ ରଖିଦେଉଛି, ତାପରେ ମୁଁ ବନେଇବି। ଅଳ୍ପ ତେଲ। ଚିକେନ କରିବି। ଭଲସେ ମ୍ୟାରିନେଟ୍ ହେଇଯାଇଛି ମୋର, ଦେଖନ୍ତୁ ଚିକେନଟା। ୟାକୁ ଏବେ ଫ୍ରାଏ କରିବା। ତାୱା ଏବେ ଗରମ ହେଇଯାଇଛି, ମୁଁ ସେଥିରେ ଗୋଟେ ଚାମଚ ଘିଅ ପକେଇଦେବି। ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିବି। ଏ ପିଆଜ ଏଗୁଡ଼ା ବି ହେଲେ ପକେଇଦେବା।
ଏବେ ଘୋଡ଼େଇ ଘୋଡ଼େଇ କୁକ୍ କରିବା, ଫ୍ରାଏ କରିବା। ଏବେ ଟିକେ ଘୋଡ଼ଣୀଟା କାଢ଼ିକି ୟାକୁ ଓଲଟେଇବା। ଚିକେନ ଯାକ ମୁଁ ଟିକେ ଓଲଟେଇ ଦେଇଛି। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ୟାକୁ ଏବେ ଘୋଡ଼େଇ ଦେବା ପୁଣି। ଚିକେନଟା ଭଲସେ ରୋଷ୍ଟ କୁକ୍ ହେଇଯାଇଛି, ଘି ରୋଷ୍ଟ ଚିକେନ ପ୍ରିପେୟାର ହେଇଯାଇଛି, ଦେଖନ୍ତୁ। ଘି ରୋଷ୍ଟ ଚିକେନ ବନିଯାଇଛି, ଦେଖନ୍ତୁ। ମୁଁ ଏବେ ପ୍ଲେଟ୍ରେ ଆଣିଛି, ଆଶୁତୋଷକୁ ଦେବି, ସେ ଟେଷ୍ଟ କରି କହିବେ କେମିତି ଲାଗୁଛି। ଆମେ କ୍ୟାବ୍ ବୁକ୍ କରିଦେଇଛୁ, କ୍ୟାବ୍ ଆଉ 5 ମିନିଟ୍ରେ ଆସିବ, ତାପରେ ଯିବୁ ଆମେମାନେ। ଏପଟେ ଆମ ଘରର ରାସ୍ତା, ପଛପଟ ରାସ୍ତା। ଆମେ ଏବେ ୱାଲମାର୍ଟକୁ ଆସିଲୁ। କ'ଣଟା ଖୁସି ହେଇଯିବି। କ୍ରକରି ସେକ୍ସନକୁ ଆସିଛି। ମୋତେ ଦୁଇଟା ବାଉଲ୍ ଦରକାର ଥିଲା, ତ ମୁଁ ଦୁଇଟା ବାଉଲ୍ ନେଇକି ଯାଉଛି। ଏଠି ସବୁ ଲ୍ୟାମ୍ପ, ସବୁ ପ୍ରକାର ଲ୍ୟାମ୍ପ ଅଛି, କ୍ୟାଣ୍ଡେଲ୍ସ। କାର୍ପେଟ୍ ଗୁଡ଼ାକ ଅଛନ୍ତି। Door screen.
ବ୍ଲାଇଣ୍ଡର ଗୁଡ଼ାକ। ଦେନ୍ ଆସିଲା ମିରର। ଏଇଟା କସ୍ମେଟିକ୍ ସେକ୍ସନ୍। ସବୁଠୁ କ୍ୟୁଟ୍ ଲାଗିଲା ଏଇଟା। ଷ୍ଟ୍ରବେରୀ। ଏଇଟା କ'ଣ ନେବା କି? Milk section. ମୋର ମିଲ୍କ ନେଇଗଲି। ଏଇଟା ହେଉଛି ମିଲ୍କ ସେକ୍ସନ୍। ବହୁତ ହି ପ୍ରକାରର ମିଲ୍କ ଅଛି, ଭେରାଇଟି।
Like ଏଇଟା 160 calories per serving with dressing. Boiled egg, boiled chicken, cheese and salads.
cheese,
ଏଟା ଅଲରେଡ଼ି ପ୍ୟାକ୍ କରିକି ବିକନ୍ତି। ଭଲ। Star Wars.
କ'ଣ?
Star Wars Blue Milk, blue color vanilla low fat milk with other natural flavors. Flavor vanilla, but Vanilla flavor, but color ହେଉଛି blue.
ତାଙ୍କର ଏଠି ସବୁ ଭେରାଇଟି ମିଳୁଛି। ଏଟା ପୁରା ଚିଜ୍ ସେକ୍ସନ୍, ଭେରାଇଟି ଚିଜ୍ ପୁରା। ହଁ, ଏଟା ପୁରା ଏମିତି ଗୋଟା ଗୋଟା ଚିକେନ୍ ମିଳୁଛି, ନିଜେ ନେଇ କାଟିବାକୁ ପଡ଼େ। ଆଉ ନହେଲେ ଚିକେନ୍ ବ୍ରେଷ୍ଟ ଏଗୁଡ଼ାକ। ଚିକେନ୍ ଡ୍ରମଷ୍ଟିକ୍, ହୋଲ୍ ଚିକେନ୍ ପୁରା।
ମିଳେ।
ହଁ, ଚିକେନ୍ ବ୍ରେଷ୍ଟ।
11.05, 12.95, 11।
ବ୍ରେଡ୍ ପୁରା ଭେରାଇଟି। କ'ଣଟା ଏଇଟା?
Vanilla cupcake.
ଆରେ ବାह, କେତେ କ୍ୟୁଟ୍ ହେଇଛି।
Small small ବାଲା।
ଆମର ସବୁ କିଣାକିଣି ସରିଲା, ବିଲ୍ କରିଦେଲୁ, ଏବେ ଚାଲିଲୁ ଘରକୁ।